ମୋ ମତରେ ତାଙ୍କୁ welcome କରିବା ଦରକାର, କାରଣ ଅପରାଧୀମାନଙ୍କୁ କ୍ଷମା କରିବାଟା ଆଦୌ ଉଚିତ ନୁହେଁ। ଏଇଟା ଆକ୍ଚୁଆଲି ସେମାନେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି ସେମାନଙ୍କର କ୍ଷମା ନାହିଁ। ତାଙ୍କୁ ଏଇ ପନିସମେଣ୍ଟ କିଛି ଗୋଟେ ବଡ଼ ଧରଣର ନୁହେଁ, ଆହୁରି ଜଘନ୍ୟ ପନିସମେଣ୍ଟ ଦରକାର ଥିଲା। ମୋ ମତରେ ସେମାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ସିଏ ଦୌଡ଼ୁଥାନ୍ତେ, ତାଙ୍କୁ ଫାୟାରିଂ ହେଇଥାନ୍ତା। ଏଇଟା ତ ସାମାନ୍ୟ ମାତ୍ର ଫାୟାରିଂ ହେଇଛି। ସେମାନେ ଦୌଡ଼ିକିରି ପଳେଇ ଯାଉଥିଲେ। ଅପରାଧ ଯଦି ନ କରିଥିଲ ତୁମେ ଦୌଡ଼ିକି ପଳେଇ ଯାଉଥିଲ କାହିଁକି? ଯଦି ତୁମେ ଅପରାଧ ନ କରିଛ ତାହେଲେ ଦୌଡ଼ିକି ପଳେଇ ଯାଉଥିଲ କାହିଁକି? କାରଣ ପୋଲିସର ନିୟମ ଅଛି ଯେ ଜଣେ ଅପରାଧୀ ଦୌଡ଼ିକିରି ପଳେଇଲେ ତାକୁ ଏନକାଉଣ୍ଟର କରିବା। ମୋ ମତରେ ପୋଲିସ ଡିପାର୍ଟମେଣ୍ଟକୁ ମୁଁ welcome କରୁଛି। ଏଇଭଳି ଅପରାଧୀମାନଙ୍କୁ ସେମାନେ ପନିସମେଣ୍ଟ ଦିଅନ୍ତୁ। ପନିସମେଣ୍ଟ ଦେଲେ ଆମ ସମାଜରୁ ଏ ପ୍ରକାର ଆଉ ଘଟିବ ନାହିଁ।